ସାହସିକ ହୋଇ ବଳବାନ ହୁଅ। ସମସ୍ତେ ଚକ୍ଷୁ ବନ୍ଦ କଲେ ପଦେ ମୁଁ ପ୍ରାର୍ଥନା କରିବି। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମ ବାକ୍ୟ ଆମେ ଶୁଣିବୁ। ଆମ ପ୍ରତ୍ୟେକଙ୍କୁ ତୁମେ କଥା କୁହ। ଯୀଶୁଙ୍କ ନାମେ ମାଗୁଛି, ଆମେନ୍। ଏହି ସ୍ଥାନରେ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀର ଲୋକମାନଙ୍କୁ କହୁଅଛନ୍ତି, ତୁମ୍ଭେମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଖ୍ରୀଷ୍ଟିଆନ ଜୀବନରେ ଆମେ ବିଶ୍ୱାସରେ ସ୍ଥିର ରହିବାକୁ ହେବ। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଜଗତରେ, ଅତି ଭୟଙ୍କର ଜଟିଳ ପରିସ୍ଥିତି ଦିନକୁ ଦିନ ହେବାରେ ଲାଗିଅଛି, ସେଥିପାଇଁ ଆମେ ବିଶ୍ୱାସରେ ସର୍ବଦା ସ୍ଥିର ରହିବାକୁ ହେବ। ଯେଉଁମାନେ ବିଶ୍ୱାସରେ ସ୍ଥିର ରହିବେ, ସେମାନେ ସାହସିକ ବଳବାନ ହେବେ। ହାଲେଲୁୟା। ଯେଉଁମାନେ ବିଶ୍ୱାସରେ ସ୍ଥିର, ସେମାନେ ସାହସିକ ବଳବାନ ହେବେ। ଆମ କାମ, ଆମେ ବିଶ୍ୱାସରେ ସବୁବେଳେ ସ୍ଥିର ରହିବାକୁ ହେବ। ଆୟୁବଙ୍କ ଜୀବନରେ ଅନେକ ପରୀକ୍ଷା ମଧ୍ୟ ଦେଇ ଆୟୁବଙ୍କୁ ଯିବାକୁ ପଡ଼ିଲା। ଗୋଟିଏ ପରେ ଗୋଟିଏ ପରୀକ୍ଷା ଆୟୁବଙ୍କ ଜୀବନକୁ ଆସିଲା। ହେଲେ ଆୟୁବ ବିଶ୍ୱାସରେ ସେ ସ୍ଥିର ଭାବରେ ରହିଲେ। ଆୟୁବ ବିଶ୍ୱାସରେ ସ୍ଥିର ଭାବରେ ରହିଲେ, ସେଥିପାଇଁ ପ୍ରଭୁ ଆୟୁବଙ୍କୁ ପୁନର୍ବାର କଣ କଲେ? ଆଶୀର୍ବାଦ କଲେ। ଆମେ ବିଶ୍ୱାସରେ ସ୍ଥିର ରହିବାକୁ ହେବ। ବିଶ୍ୱାସରେ ସ୍ଥିର ରହିଲେ ଆମେ ଆଶୀର୍ବାଦ ପାଇବା। ବିଶ୍ୱାସ କରୁଛୁ, କିନ୍ତୁ ଆମ ପାଖରେ ସେହି ବିଶ୍ୱାସରେ ସ୍ଥିରତା ନଥାଏ। ବିଶ୍ୱାସରେ ସ୍ଥିର ଆୟୁବ ରହିବା ଯୋଗୁଁ ପ୍ରଭୁ ଆୟୁବଙ୍କୁ ଆଶୀର୍ବାଦ କଲେ। ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ବିଶ୍ୱାସରେ ସ୍ଥିର ଭାବରେ ରହିଲେ। ସେମାନଙ୍କୁ ପ୍ରଜ୍ୱଳିତ ଅଗ୍ନିରେ ଶଦ୍ରକ, ମୈଶକ, ଅବେଦନଗୋକୁ ପକାଗଲା। ଶଦ୍ରକ, ମୈଶକ, ଅବେଦନଗୋକୁ ପ୍ରଜ୍ୱଳିତ ଅଗ୍ନିରେ ପକାଗଲା, କିନ୍ତୁ ସେମାନେ ବିଶ୍ୱାସରେ ସ୍ଥିରରେ ରହିଲେ। ବିଶ୍ୱାସରେ ସେମାନେ ସ୍ଥିର ଭାବରେ ରହିଲେ। ଯେତେ ଅଗ୍ନି, ଆମେ ଅଗ୍ନିରେ ପଡ଼ିଲେ କଣ କରିବୁ, କଣ ନାହିଁ, ଏ ପ୍ରକାର ଚିନ୍ତା ସେମାନେ କଲେ ନାହିଁ। ବିଶ୍ୱାସରେ ସେମାନେ ସ୍ଥିର ଭାବେ ରହିଲେ। ରାଜାଙ୍କୁ କହିଲେ, ପ୍ରଭୁ ଆମମାନଙ୍କୁ ରକ୍ଷା କରନ୍ତୁ କିମ୍ବା ନ କରନ୍ତୁ, କିଛି ଯାଏ ଆସେ ନାହିଁ, କିନ୍ତୁ ଆମେ ସେ ପ୍ରତିମା ଆଗରେ ପ୍ରଣାମ କରିବୁ ନାହିଁ। ହାଲେଲୁୟା। ବିଶ୍ୱାସରେ ସେମାନେ ସ୍ଥିର ଭାବରେ ରହିଲେ। ପ୍ରଭୁ ସେମାନଙ୍କୁ ସେହି ପ୍ରଜ୍ୱଳିତ ଅଗ୍ନିରୁ ପ୍ରଭୁ ସେମାନଙ୍କୁ କଣ କଲେ? ରକ୍ଷା କଲେ। ଈଶ୍ୱରଙ୍କ ଲୋକମାନେ, ରକ୍ଷା ପାଇବାକୁ ହେଲେ, ଉଦ୍ଧାର ପାଇବାକୁ ହେଲେ ଆମେ ଆମେ ବିଶ୍ୱାସରେ ସ୍ଥିର ଭାବରେ ରହିବାକୁ ହେବ। ସେହିପରି ଭାବରେ ଦାନିଏଲଙ୍କୁ ମଧ୍ୟ ସିଂହ ଗର୍ତ୍ତରେ ପକାଗଲା। ଦାନିଏଲ ବିଶ୍ୱାସରେ ସ୍ଥିର ଭାବରେ ରହିଲେ। ବିଶ୍ୱାସରେ ସ୍ଥିର ଭାବରେ ରହିବାରୁ ପ୍ରଭୁ ଏପରି ଚମତ୍କାର କାର୍ଯ୍ୟ କଲେ ଯେ ସିଂହ ମୁଖରୁ ମଧ୍ୟ ଦାନିଏଲକୁ ପ୍ରଭୁ କଣ କଲେ? ଉଦ୍ଧାର କଲେ, ରକ୍ଷା କଲେ, ଯେ ବିଶ୍ୱାସରେ ସେ ସ୍ଥିର ଭାବରେ ରହିଲେ। ଈଶ୍ୱରଙ୍କ ଲୋକମାନେ, କାଲେବ ବିଶ୍ୱାସରେ ସ୍ଥିର ଭାବରେ ରହିଲେ। ଯେତେବେଳେ କିଣାନକୁ, ଯାହାକୁ କି ପ୍ରତିଜ୍ଞାତ ଦେଶ ବୋଲି କୁହାଯାଏ, ଦୁଇଟି ଦୂତଙ୍କୁ ପଠାଗଲା, ସେମାନେ ଗଲେ ଏବଂ ସେ କିଣାନର ସମସ୍ତ ବିଷୟକୁ ଦେଖିଲେ ଏବଂ ଆସିଲେ ଏବଂ ଇସ୍ରାଏଲ ଲୋକମାନଙ୍କୁ, କାଲେବକୁ, ଯିହୋଶୂୟଙ୍କୁ କହିଲେ ଯେ ଆମେ ସେଠାକାର ସମସ୍ତ ବିଷୟ ଦେଖିଲୁ, ଜାଣିଲୁ ଯେ ସେଠାକାର ଲୋକମାନେ ଅତି ଭୟଙ୍କର, ସେମାନେ ବଳବାନ ଲୋକମାନେ, ଆମେ ସେମାନଙ୍କ ସହିତ ରହିପାରିବୁ ନାହିଁ। କିନ୍ତୁ କାଲେବ ସେ ବିଶ୍ୱାସରେ ସ୍ଥିର ଭାବରେ ରହିଥିବାରୁ କାଲେବ କହିଲେ ଯେ ଆମେ ସେ ସ୍ଥାନକୁ ଯିବା, ପ୍ରଭୁ ଆମମାନଙ୍କୁ ସେଇ ଶତ୍ରୁମାନଙ୍କ ଠାରୁ ପ୍ରଭୁ ଜୟ ପ୍ରଦାନ କରିବେ, ପ୍ରଭୁ ବିଜୟ ପ୍ରଦାନ କରିବେ। କାରଣ କାଲେବ ସେ ବିଶ୍ୱାସରେ ସ୍ଥିର ଭାବରେ ରହିଥିଲେ। ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ଆଗମନ ସନ୍ନିକଟ ଅଟେ। ପ୍ରଭୁ ଜଗତର ବିଚାର କରିବା ପାଇଁ ଆସୁଅଛନ୍ତି। ଏଇ ଜଗତରେ ଆଗମନ ପୂର୍ବରୁ ଅନେକ ଘଟଣା ଘଟିବ, ଆଉ ଅନେକ ଘଟଣା ଘଟିବ। ବିଭିନ୍ନ ପ୍ରକାର ସଙ୍କଟ, ତାଡ଼ନା, ଦୁଃଖର ପରିସ୍ଥିତି ମଧ୍ୟ ଦେଇ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଯିବାକୁ ହେବ। ଆମେ ବିଶ୍ୱାସରେ ସ୍ଥିର ଭାବରେ ରହିଲେ ଯାଇ ଆମେ ଉଦ୍ଧାର ପାଇବା, ରକ୍ଷା ପାଇବା। ବିଶ୍ୱାସରେ ସ୍ଥିର ଭାବରେ ରହିଲେ ଯାଇ ଆମେ ସ୍ୱର୍ଗ ରାଜ୍ୟ ଆମେ ଯାଇପାରିବା। ବିଶ୍ୱାସରେ ଯଦି ଆମେ ସ୍ଥିର ଭାବରେ ଯଦି ନ ରହିବା, ତେବେ ଆମେ ପ୍ରଭୁଙ୍କ ରାଜ୍ୟକୁ ଆମେ ଯାଇପାରିବା ନାହିଁ। ପ୍ରଭୁଙ୍କ ରାଜ୍ୟକୁ ଯିବାକୁ ହେଲେ ଆମେ ବିଶ୍ୱାସରେ ସ୍ଥିର ରହିବାକୁ ହେବ। ବିଶ୍ୱାସରେ ସ୍ଥିର ରହିବା ଲୋକମାନେ ସାହସିକ, ସେମାନେ ବଳବାନ ଲୋକମାନେ ଅଟନ୍ତି, ଯେଉଁମାନେ ବିଶ୍ୱାସରେ ସ୍ଥିର ଭାବରେ ରହିବେ। ଆଉ ଯେଉଁମାନେ ବିଶ୍ୱାସରେ ସ୍ଥିର ନାହିଁ, ସେମାନେ ସାହସିକ, ବଳବାନ ହୋଇପାରିବେ ନାହିଁ। ବିଶ୍ୱାସରେ ସ୍ଥିର ରହିବାକୁ ହେବ। ହେଲେ ବିଶ୍ୱାସରେ ସ୍ଥିର ରହିବାକୁ ହେଲେ ଆମେ କେମିତି ହେବାକୁ ହେବ? କେଉଁ ପ୍ରକାର ଜୀବନ ଯାପନକୁ ଜଣେ ବିଶ୍ୱାସରେ ସ୍ଥିର ରହିବା ଲୋକ ବୋଲି କୁହାଯାଏ, ଏହା ଆମକୁ ଜାଣିବାକୁ ହେବ। ବିଶ୍ୱାସ ଭୂତମାନେ ମଧ୍ୟ କରି ଥରହର, କିନ୍ତୁ ସେମାନେ ବିଶ୍ୱାସରେ ସ୍ଥିର ନୁହନ୍ତି। ଈଶ୍ୱରଙ୍କ ଲୋକମାନେ, ଆଜି ଖ୍ରୀଷ୍ଟିଆନ ଭାବରେ ଆମ ଜୀବନରେ ଯେଉଁ ବିଶ୍ୱାସ ଆମେ ପ୍ରଭୁ ଯୀଶୁଙ୍କୁ କରୁଅଛୁ, ସେଇ ବିଶ୍ୱାସରେ ଆମେ ସ୍ଥିର ଭାବରେ ରହିବାକୁ ହେବ। ଯେଉଁମାନେ ବିଶ୍ୱାସରେ ସ୍ଥିର ରହିବେ, ସେମାନେ ଉଦ୍ଧାର ପାଇବେ, ସେମାନେ ରକ୍ଷା ପାଇବେ, ସେମାନେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ, ଯେଉଁମାନେ ବିଶ୍ୱାସରେ ସ୍ଥିର ରହିବେ। ଯେଉଁମାନେ ବିଶ୍ୱାସରେ ସ୍ଥିର ରହିବେ, ଦୁଃଖ ଆସୁ, ସମସ୍ୟା ଆସୁ, ଯାହା ବି ଆସୁ, ରୋଗରେ ଆମେ ମୃତ୍ୟୁ ଆମମାନଙ୍କର ହେଇଯାଉ ପଛକେ, ବିଶ୍ୱାସରେ ଆମେ କେମିତି ହେବାକୁ ହେବ? ସ୍ଥିର ଭାବେ ରହିବାକୁ ହେବ। କୌଣସି କୌଣସି ରୋଗ ଯଦି ଯିବ ନାହିଁ, ଆମେ ବିଶ୍ୱାସରେ ସ୍ଥିର ରହିପାରୁନାହୁଁ। ଗୋଟେ ଗୋଟେ ସମସ୍ୟା ଆମ ପରିବାରରୁ ଯେତେବେଳେ ନ ଯିବ, ଆମେ ବିଶ୍ୱାସରେ ସ୍ଥିର ରହିପାରୁନାହୁଁ। ଯଦି ବ୍ୟବସାୟ ବାଣିଜ୍ୟ ଯଦି ଭଲ ହେଉନାହିଁ, ବିଶ୍ୱାସରେ ସ୍ଥିର ଭାବରେ ଆମେ ରହିପାରୁନାହୁଁ। କେତେକ ପରିସ୍ଥିତି ଯେତେବେଳେ ଆମ ଜୀବନକୁ, ଆମ ପରିବାରକୁ ଆସିବ, ବିଶ୍ୱାସରେ ଆମେ ସ୍ଥିର ଭାବରେ ରହିପାରୁନାହୁଁ। ବିଶ୍ୱାସକୁ ଆମେ ହରାଇ ଦେଉଅଛୁ। କିନ୍ତୁ ବିଶ୍ୱାସରେ ସ୍ଥିର ଭାବେ ରହିବା ଲୋକମାନେ କେବଳ ସାହସିକ, ସେମାନେ କେବଳ ବଳବାନ ଅଟନ୍ତି। ସେମାନଙ୍କୁ ପ୍ରଭୁ ଉଦ୍ଧାର କରିବେ, ପ୍ରଭୁ ସେମାନଙ୍କୁ ରକ୍ଷା କରିବେ। ଯେପରି ଆୟୁବ ବିଶ୍ୱାସରେ ସ୍ଥିର ଭାବେ ରହିଲେ, ଦାନିଏଲ ବିଶ୍ୱାସରେ ସ୍ଥିର ଭାବେ ରହିଲେ, ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ବିଶ୍ୱାସରେ ସ୍ଥିର ଭାବରେ ରହିଲେ, ଯିହୋଶୂୟ, କାଲେବ ସେମାନେ ବିଶ୍ୱାସରେ ସ୍ଥିର ଭାବେ ରହିଲେ। ସେଥିପାଇଁ ସେମାନେ ପ୍ରତିଜ୍ଞାତ ଦେଶରେ ସେମାନେ ପ୍ରବେଶ କଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମଧ୍ୟ ଯେଉଁମାନେ ବିଶ୍ୱାସରେ ଦୁଃଖ ଆସୁ, କଷ୍ଟ ଆସୁ, ଯାହା ବି ଏ ଜଗତରେ ଆସୁ, ବିଶ୍ୱାସରେ ଯେଉଁମାନେ ସ୍ଥିର, ପ୍ରଭୁ ସେମାନଙ୍କୁ ତାଙ୍କ ରାଜ୍ୟକୁ ନେବେ। ହେଲେ ବିଶ୍ୱାସରେ ସ୍ଥିର କେମିତି ଭାବରେ ଆମମାନେ ରହିପାରିବା? କେଉଁ ପ୍ରକାର ଲୋକମାନଙ୍କୁ ବିଶ୍ୱାସରେ ସ୍ଥିର ବୋଲିକି କୁହାଯାଏ? କେତୋଟି କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ଯଦି ଆମେ ଦେଖିବା, ଯିହୋଶୂୟ 23ର 7 ପଦ ପଢ଼ିବେ।
ପୁଣି ସେହି ଗୋଷ୍ଠୀୟମାନଙ୍କର
ପୁଣି ସେହି ଗୋଷ୍ଠୀୟ ମାନଙ୍କର
ଯେ ଅବଶିଷ୍ଟ ଲୋକ ତୁମ୍ଭମାନଙ୍କ ମଧ୍ୟରେ
ଅବଶିଷ୍ଟ ଲୋକ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି,
ସେମାନଙ୍କ ମଧ୍ୟରେ ପ୍ରବେଶ ନ କର।
ସେମାନଙ୍କ ମଧ୍ୟରେ ପ୍ରବେଶ ନ କର। ତା ମାନେ ବିଶ୍ୱାସରେ ସ୍ଥିର ଭାବରେ ତୁମେ ଥାଅ।
କି ସେମାନଙ୍କ ଦେବତାମାନଙ୍କ ନାମ
କି ସେମାନଙ୍କ ଦେବତାମାନଙ୍କ ନାମ
ଉଚ୍ଚାରଣ ନ କର।
ଉଚ୍ଚାରଣ ନ କର। ଯେଉଁମାନେ ବିଶ୍ୱାସରେ ସ୍ଥିର ଭାବରେ ରହିବେ, ସେମାନେ ଅନ୍ୟ ଦେବତା ମାନଙ୍କର ନାମକୁ ଉଚ୍ଚାରଣ କରିବେ ନାହିଁ। ତାପରେ
କି ସେମାନଙ୍କ ନାମରେ
କି ସେମାନଙ୍କ ନାମରେ
ଶପଥ ନ କରାଅ।
ଶପଥ ସେମାନେ କରିବେ ନାହିଁ। ଯେଉଁମାନେ କି ବିଶ୍ୱାସରେ ସ୍ଥିର ଭାବରେ ରହିବେ, ସେମାନେ ଅନ୍ୟ ଦେବତା ମାନଙ୍କ ନାମରେ ସେମାନେ କି ପରମେଶ୍ୱର ନୁହନ୍ତି, ଯେଉଁମାନେ କି ପରିତ୍ରାଣ କରିପାରିବେ ନାହିଁ, ଦେଇପାରିବେ ନାହିଁ, ଏଇ ପ୍ରକାର ପରମେଶ୍ୱର ଦେବା ଦେବତାର ନାମକୁ ଶପଥ କିମ୍ବା ସେମାନଙ୍କ ନାମ ମଧ୍ୟ ନେବାକୁ ହେବ ନାହିଁ।
କି ସେମାନଙ୍କ ସେବା ନ କର।
କି ସେମାନଙ୍କ ସେବା ନ କର।
କିମ୍ବା ସେମାନଙ୍କୁ ପ୍ରଣାମ ନ କର।
କିମ୍ବା ସେମାନଙ୍କୁ ପ୍ରଣାମ ନ କର। ଏଇ ପ୍ରକାର ଲୋକମାନେ ବିଶ୍ୱାସରେ ସେମାନେ ସ୍ଥିର ଭାବେ ରହିବେ, ଯେଉଁମାନେ କି ଅନ୍ୟ ଦେବତାମାନଙ୍କ ପାଖକୁ ଯିବେ ନାହିଁ, ସେମାନେ ବିଶ୍ୱାସରେ ସ୍ଥିର। ଯେଉଁମାନେ କି ଅନ୍ୟ ଦେବତାମାନଙ୍କ ନାମ ଉଚ୍ଚାରଣ କରିବେ ନାହିଁ, ସେମାନେ ବିଶ୍ୱାସରେ ସ୍ଥିର। ଯେଉଁମାନେ ଅନ୍ୟ ଦେବତାମାନଙ୍କ ନାମରେ ଶପଥ କରିବେ ନାହିଁ, ସେମାନେ ବିଶ୍ୱାସରେ ସ୍ଥିର। ଯେଉଁମାନେ ସେମାନଙ୍କ ସେବା କରିବେ ନାହିଁ କିମ୍ବା ସେମାନଙ୍କୁ ପ୍ରଣାମ କରିବେ ନାହିଁ, ସେମାନେ ହେଲେ ବିଶ୍ୱାସରେ ସ୍ଥିର। ଆଜି ଆମମାନଙ୍କ ଜୀବନରେ ଜଣାତରେ କିମ୍ବା ଅଜଣାତରେ ଆମେ ବିଭିନ୍ନ ଦେବତାମାନଙ୍କୁ ଆମେ ମାନୁଅଛୁ। ତାମାନେ ବିଶ୍ୱାସରେ ଆମେ ସ୍ଥିର ନହୁଁ। ଯେଉଁମାନେ ବିଶ୍ୱାସରେ ସ୍ଥିର, ସେମାନେ ଏହି ବାକ୍ୟ ଅନୁଯାୟୀ ଜୀବନ ଯାପନ ସେମାନେ କାଟିବେ। ପୁଣି ଯଦି ଆମେ ଦେଖିବା, ଆଇବ ତାର 11:14 ପଦ ପଢ଼ିବେ ଯେ ବିଶ୍ୱାସରେ ସ୍ଥିର କେଉଁ ପ୍ରକାର ଲୋକମାନେ ଅଟନ୍ତି।
ଯେବେ ତୁମ୍ଭ ହସ୍ତରେ ଅଧର୍ମ ଥାଏ,
ଯେବେ ତୁମ୍ଭ ହସ୍ତରେ ଅଧର୍ମ ଥାଏ, ତାହା ଦୂର କରିଦିଅ
ତାହା ଦୂର କରିଦିଅ ଓ ଅଧର୍ମକୁ
ଓ ଅଧର୍ମକୁ
ତୁମ୍ଭ ତମ୍ବୁରେ
ତୁମ୍ଭ ତମ୍ବୁରେ
ବାସ କରିବାକୁ ନ ଦିଅ।
ବାସ କରିବାକୁ ନ ଦିଅ। ତାମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ବିଶ୍ୱାସରେ ସ୍ଥିର, ସେମାନେ ଆପଣା ଠାରୁ ଅଧର୍ମକୁ ସେମାନେ କଣ କରିବେ? ଦୂର କରିବେ। ଯେଉଁମାନେ ବିଶ୍ୱାସରେ ସ୍ଥିର, ସେମାନେ ଆପଣା ତମ୍ବୁରେ, ନିଜ ଜୀବନରେ, ନିଜ ପରିବାରରେ ଅଧର୍ମକୁ ବାସ କରିବାକୁ ସେମାନେ ଦେବେ ନାହିଁ। ଈଶ୍ୱରଙ୍କ ଲୋକମାନେ, ଆମ ଜୀବନରେ ଯଦି ବିଭିନ୍ନ ପ୍ରକାର ଅଧର୍ମ, ପାପ, ମନ୍ଦତା, ଦୁଷ୍ଟତା ଯଦି ଆମଠାରେ ଅଛି, ତେବେ ଆମେ ବିଶ୍ୱାସରେ ସ୍ଥିର ନହଉ। ଯେଉଁମାନେ ବିଶ୍ୱାସରେ ସ୍ଥିର, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବାରେ ଯେଉଁମାନେ ସ୍ଥିର, ସେମାନେ ଅଧର୍ମ କଣ କରିବେ? ଦୂର କରିବେ। ପୁଣି ଅଧର୍ମକୁ ଆପଣା ଠାରେ ବାସ କରିବାକୁ ସେମାନେ ଦେବେ ନାହିଁ। ପ୍ରିୟ ପିଲାମାନେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରଭୁ ଯୀଶୁଙ୍କର ସେବା ମାନେ କରୁଅଛୁ। ଆମେ ପ୍ରଭୁ ଯୀଶୁଙ୍କର ସେବା କରୁଛୁ, କାରଣ ସେ କେବଳ ପରିତ୍ରାଣ ଦେବା ପରମେଶ୍ୱର ଅଟନ୍ତି। ଯେଉଁ ମହାପରିତ୍ରାଣ ରଖିଅଛନ୍ତି, ବିଚାର କରିବାକୁ ଆସୁଛନ୍ତି। ପ୍ରଭୁ ବିଚାର କରିବେ ଏବଂ ପ୍ରଭୁ ସେ ମହାପରିତ୍ରାଣ ଏହି ପ୍ରକାର ଲୋକମାନଙ୍କୁ ଦେବେ, ଯେଉଁମାନେ କି ବିଶ୍ୱାସରେ ସ୍ଥିର ଭାବରେ ଅଛନ୍ତି। ଆଉ ଏହି ପ୍ରକାର ଲୋକମାନେ ବିଶ୍ୱାସରେ ସ୍ଥିର ଯେ ଅଧର୍ମକୁ ଆପଣାଠାରେ ରହିବାକୁ ସେମାନେ ଦେବେ ନାହିଁ, କାରଣ ସେମାନେ ବିଶ୍ୱାସରେ ସ୍ଥିର ଅଛନ୍ତି। ଆମମାନେ ଗୋଟେ ଗୋଟେ ଛୋଟ ବିଷୟ ନେଇ ମଧ୍ୟ ଆମମାନେ ଭୁଲ କାର୍ଯ୍ୟ, ଅଧର୍ମ ଏ ସମସ୍ତ ଆମମାନେ କରିଥାଉଛୁ। ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାର ଲୋକମାନେ କେବେ ମଧ୍ୟ ବିଶ୍ୱାସରେ ସ୍ଥିର ନୁହନ୍ତି। ଆୟୁବଙ୍କ ଜୀବନର ବିଷୟ ଆମେ ଜାଣୁ ଯେ ଆୟୁବଙ୍କ ଜୀବନରେ ଏ ପ୍ରକାର ପରୀକ୍ଷା ଆସିଲା। ପିଲାମାନେ ମୃତ୍ୟୁବରଣ କଲେ, ଧନ ସମ୍ପତ୍ତି ସବୁ ଚାଲିଗଲା, ତା ପାଖରେ ଆଉ କେହି ମଧ୍ୟ ରହିଲେ ନାହିଁ, ନିଜର ସ୍ତ୍ରୀ ମଧ୍ୟ ଛାଡ଼ି ଚାଲିଗଲା। ଏ ପ୍ରକାର ଶରୀର ସାରା କୁଣ୍ଡିଆ ହେଲା, ଘା ହେଲା। ଶେଷରେ ଖପରା ଧରି ଆୟୁବ ଆଉ ପାଉଁଶ ଦେହରେ ପଡ଼ି ହୋଇ ଯେଉଁ ପ୍ରକାର କୁଣ୍ଡିଆ, କଷ୍ଟ, ଯନ୍ତ୍ରଣା ଆୟୁବଙ୍କ ଜୀବନରେ ଲାଗୁଛି, ଖପରା ଧରି ସେ ଯନ୍ତ୍ରଣା ସକାଶେ ସେ କଣ କରୁଛନ୍ତି? କୁଣ୍ଡାଉଛନ୍ତି, ରକ୍ତ ବାହାରୁଛି, କଷ୍ଟ ପାଉଛନ୍ତି। କିନ୍ତୁ ଆୟୁବ ବିଶ୍ୱାସକୁ ସେ ହରାଇଲେ ନାହିଁ। ତା ସ୍ତ୍ରୀ କହିଲେ ଯେ ତୁମେ ପରମେଶ୍ୱରଙ୍କୁ ପରିତ୍ୟାଗ କରି କଣ ହୁଅ? ମର। କିନ୍ତୁ ସେ ବିଶ୍ୱାସରେ ସ୍ଥିର ଭାବେ ରହିଲେ। ଗୋଟେ ଉଚ୍ଚ କରତାଳି ଦେବା। ଈଶ୍ୱରଙ୍କ ଲୋକମାନେ କଷ୍ଟ ପାଉଛନ୍ତି, କିନ୍ତୁ ପରମେଶ୍ୱରଙ୍କ ବିରୁଦ୍ଧରେ ଟିକିଏ ମଧ୍ୟ ଅଧର୍ମର କଥା କହିବାକୁ ଆୟୁବ ସାହସ କଲେ ନାହିଁ।
ବିଶ୍ୱାସରେ ସ୍ଥିର। ଆମେ ହେଲେ ଛୋଟ ବିଷୟ ନେଇକି କେତେ କଥା ମଧ୍ୟ ଆମେ କହିଦେଉଛୁ। ଈଶ୍ୱରଙ୍କ ଲୋକମାନେ, ଆୟୁବଙ୍କ ପରି ଯଦି ପରୀକ୍ଷା ଆମ ଜୀବନକୁ ଆସିବ, ତେବେ ଆମେ ରହିପାରିବା କି ବିଶ୍ୱାସରେ ସ୍ଥିର? କେବେ ମଧ୍ୟ ଆମେ ରହିପାରିବା ନାହିଁ। ବିଶ୍ୱାସରେ ସ୍ଥିର ଏହି ପ୍ରକାର ଲୋକମାନେ, ଯେଉଁମାନେ କି ଅଧର୍ମକୁ ନିଜ ଜୀବନରେ ବାସ କରିବାକୁ ସେମାନେ ଦେବେ ନାହିଁ, କାରଣ ସେମାନେ ବିଶ୍ୱାସରେ ସ୍ଥିର ଅଟନ୍ତି।